ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅଟାରେ ଗୋଟେ ମଜେଦାର ଜଳଖିଆ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
ଅଟା ଜଳଖିଆ କରିବା ପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି। ଏଠି ଅଟା, ତା ଦେହରେ ସ୍ୱାଦ ହିସାବରେ ଦେଇଦେଲି ଲୁଣ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟା ଟିକେ ଚକଟିବା। ଭଲକିରି ଆମେ ଅଟା ଟିକେ ଚକଟି ଦେବା। ଦେଖନ୍ତୁ, ଅଟା ଆମର ଭଲ ଭାବେ ଚକଟା ହେଲା। ସେଥିରୁ ମୁଁ ଅଳ୍ପ ନେଇକରି ଗୋଟେ ଆମେ ରୁଟି କରିବା। ଆପଣମାନେ ଅଟାରେ ପରଟା ଏସବୁ, ଆଳୁ ପରଟା ଏସବୁ ଖାଇଥିବେ, କିନ୍ତୁ ଥରେ ଏଇ ଜଳଖିଆ କରିକିରି ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ଥରେ ଏ ଜଳଖିଆ ନିଶ୍ଚୟ ଘରେ ତିଆରି କରିବେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାପରେ ଏମିତି ମୁଁ 3ଟା ରୁଟି କରିଦେଲି। ଟିକେ ମୋଟାଳିଆ ଆପଣ ରୁଟି ରଖିବେ, ଏଇଟା ଟିକେ ମୋଟାଳିଆ ଏ ଜଳଖିଆଟି ହେବ। ତାପରେ ଏବେ ମୁଁ ଏପଟରେ ଗରମ କରିଛି ତାୱା, ସେଥିରେ ଆମେ ରୁଟି ଟିକେ ପକାଇଦେବା। ପକାଇକିରି ଆମେ ଏମିତି ମାନେ ଅଳ୍ପ କିରି ରୁଟିକି ସେକିବା। ଏମିତି ଦୁଇପଟ ମୁଁ ପକାଇଦେଲି, ଖାଲି ଏପଟ ସେପଟ କରି ତାକୁ ଅଳ୍ପ ଟିକେ ସେକିଦେବା, ଆମେ ବେଶୀ ସେକିବାନି। ଦେଖନ୍ତୁ, ଆମର ରୁଟି ହେଇଗଲା। ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। କାଢ଼ି ସାରିକିରି ସେଇଥିରେ ମୁଁ ତେଲ ଦେଇଦେଉଛି। ତେଲ ଆମର ଗରମ ହେଲାଣି। ଏବେ ମୁଁ ସେଥିରେ ଜିରା ଫୁଟେଇ ଦେଉଛି। ଜିରା ଫୁଟେଇ ସାରିକିରି ତାପରେ ଏବେ ଆମେ କାଟିକି ରଖିଛି ପିଆଜ ଦେଇଦେଉଛି। ତାପରେ ଭୃସଙ୍ଗ ପତ୍ର ଦେଇସାରିକି ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଦେଇଦେଉଛି। ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଆମେ ଦେଇକରି ଅଳ୍ପ ସମୟ ଟିକେ ଭାଜିବା। ପିଆଜକୁ ଆମେ ବେଶୀ ଭାଜିବା ନାହିଁ, ଯେମିତି କଞ୍ଚାଳିଆ କଞ୍ଚାଳିଆ ଥିବ ପିଆଜ, ଭଲ ଲାଗିବ ଜଳଖିଆରେ। ତ ଅଳ୍ପ ଟିକେ ଏମିତି ଭାଜିଦେବା। ଭାଜି ସାରିକି ଅଦା ରସୁଣ ଛେଚା ଦେଇଦେଲି। ଦେଇକରି ଆମେ ଆଉ ଟିକେ ଆକୁ ଅଦା ରସୁଣ ଛେଚାକୁ ପିଆଜ ସାଙ୍ଗରେ ଟିକେ ଭାଜିଦେବା। ଯେମିତି ଭାଜି ହେଇଗଲା, ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି। ଦେଇସାରି ଏବେ ଗୁଣ୍ଡ ମସଲା ପକାଇବା। ଟିକେ ମୁଁ ଗୋଳେଇ ଦେଲି, ତାପରେ ଗୁଣ୍ଡ ମସଲା ପକାଇବା, ହଳଦୀ ପାଉଡ଼ର, ତାପରେ ଦେଇଦେଉଛି ଜିରା ପାଉଡ଼ର, ତାପରେ ଦେଇଦେବା ଅଳ୍ପ ଟିକେ ଲୁଣ। ଦେଇସାରିକି ଏବେ ଚଟପଟା ପାଇଁ ମୁଁ ଦେଉଛି ଏଠି ଆମଚୁର ପାଉଡ଼ର। ଆମଚୁର ପାଉଡ଼ରଟା ଦେଲେ ବଢ଼ିଆ ଚଟପଟିଆ ଲାଗିବ। ତାପରେ ଏଠି ମୁଁ ଆଳୁକୁ ସିଝେଇକିରି ଚକଟା କରିଦେଇଥିଲି, ତାକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଟିକେ ଲେମ୍ବୁ ଚୁପୁଡ଼ି ଦେବେ। ତାପରେ ଏମିତି ଆମେ ଭଲକିରି ଦେଖନ୍ତୁ, ଆଳୁ ଆମର ହେଇଗଲା। ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ରଖିବା। ତାପରେ ଆଳୁ ଆମର ଦେଖନ୍ତୁ ଥଣ୍ଡା କରିବା ପାଇଁ ରଖିବା। ଆଳୁ ଆମର ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ରୁଟି ନେଉଛି। ନେଇକିରି ଏବେ କ'ଣ କରିବା, ଏ ଆଳୁକୁ ଏ ରୁଟି ଉପରେ ଆମେ ଲଗେଇବା। ଭଲକିରି ଚାରିଆଡ଼େ ଏ ଆଳୁକୁ ଆମେ ରୁଟିରେ ପୁରା ଲଗେଇଦେବା। ଆପଣମାନେ ପୁରା ରୁଟି ଚାରିଆଡ଼େ ଲଗେଇ, ତାପରେ ଏବେ ଛୁରୀ ସାହାଯ୍ୟରେ ଆମେ ଆକୁ ଏମିତି ଦୁଇ ଖଣ୍ଡ କରିବା। ଛୁରୀରେ ଆମେ ଏମିତି କାଟିକିରି ଆକୁ ଦୁଇ ଫାଳ କରିଦେବା ଏ ରୁଟି ଟିକେ। ଦେଖନ୍ତୁ, କରିସାରିକି ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏମିତି ଆମେ ବାକି ତକ ରୁଟିକି ବି ଏମିତି କରିବା। କରିସାରିକିରି ଏପଟରେ ମୁଁ ବେସନ ନେଇଛି। ବେସନରେ ପାଣି ଦେଇଦେବା। ଦେଇକିରି ଭଲକିରି ଆମେ ବେସନକୁ ଚାମଚ ସାହାଯ୍ୟରେ ଭଲକିରି ଟିକେ ବେସନକୁ ଗୋଳେଇ ଦେବା। ବେସନ ଆଣଟି ଆମର ଏମିତି ହେବା ଦରକାର, ବେଶୀ ମୋଟା ନୁହଁ ନା ବେଶୀ ପତଳା ନୁହଁ, ଟିକେ ଏମିତି ମଧ୍ୟମ ସାଇଜ୍ ହେବା ଦରକାର। ତାପରେ ଏବେ ମୁଁ ସେଥିରେ କଲର୍ ପାଇଁ ଦେଉଛି ହଳଦୀ ଗୁଣ୍ଡ, ବଢ଼ିଆ କଲର୍ ଆସିବ। ତାପରେ ଦେଇଦେବା ଆମେ କାଶ୍ମୀରୀ ଲଙ୍କା ପାଉଡ଼ର। ସେଥିପାଇଁ ମୁଁ ଆଳୁରେ ଦେଇନଥିଲି। ତାପରେ ସ୍ୱାଦ ହିସାବରେ ଦେବା ଲୁଣ। ମୁଁ ଆଳୁରେ ସେଥିପାଇଁ ଲଙ୍କା ଗୁଣ୍ଡ ଦେଇନଥିଲି, କଞ୍ଚା ଲଙ୍କା ଦେଇଥିଲି। ଏମିତି ଆଣଟି ହେବା ଆମର ଦରକାର, ବଢ଼ିଆ କଲର୍ ଦେଖାହେଉଛି। ତାପରେ ଆମେ କ'ଣ କରିବା, ଆମେ ଯେଉଁ ରୁଟି ଆଳୁ ଲଗେଇଛେ ତାକୁ ଏଇ ବେସନରେ ଆମେ ଭଲକିରି ମିଶାଇଦେବା। ଏଇଭଳି ଭାବେ ଆପଣ ଚାମଚ ସାହାଯ୍ୟରେ ଆକୁ ଭଲକିରି ତା ଦେହରେ ବୁଡ଼େଇ ଦେବେ। ବୁଡ଼େଇ ସାରିକି ତାକୁ ଭଲକିରି ଟିକେ ଆପଣମାନେ ହୁସିଆରି ହେଇକିରି ତାକୁ ଏମିତି କଡ଼େଇରେ ତେଲ ଗରମ କରିବାକୁ ରଖିଛି। ତେଲ ଆମର ଗରମ ହେଲାଣି। ଏବେ ଆମେ ଏ ଜଳଖିଆକୁ ଆ ଦେହରେ ଦେବା। ତାପରେ ସେକେଣ୍ଡ ଫାଳ ତକ ଆମେ ଏମିତି କରିବା। ଏମିତି ଆମେ ସବୁ ରୁଟି ତକ ଏମିତି ଛାଣିବା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ବନ୍ଧୁଗଣ, ଖାଇବାକୁ ଏତେ ବଢ଼ିଆ ଲାଗିବ ପୁରା, ଆପଣଙ୍କୁ ଯେଉଁ ସିଙ୍ଗେଡ଼ାର ସ୍ୱାଦଟା ଆସିବ। ତ ଆପଣ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲା। ଏମିତି ଚାମଚ ସାହାଯ୍ୟରେ ଆମେ ଆର ପଟ ଓଲଟେଇବା। ଏଇଟା ପୁରା ସିଙ୍ଗଡ଼ା ଟାଇପ୍ର ଆପଣଙ୍କୁ ଟେଷ୍ଟ ଆସିବ। ତ ଆପଣଙ୍କୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ଆମର ସବୁତକ ଜଳଖିଆ ଏମିତି ଛାଣିଦେବା। ତାପରେ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକି ଆକୁ ଆମେ ଥଣ୍ଡା ହେବା ପାଇଁ ରଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜଳଖିଆଟି। ତାପରେ ଆକୁ ବି ମଧ୍ୟ ଆମେ ଏମିତି ଛାଣିଦେବା, କାଢ଼ିଦେବା। ତାପରେ ହେଇଗଲା ଆମର ଜଳଖିଆ।
ମୁଁ ଆପଣମାନଙ୍କୁ ଛିଣ୍ଡେଇକି ଦେଖୁଛି କେତେ ବଢ଼ିଆ ହେଇଛି ଜଳଖିଆଟି। ଖାଇବାକୁ ତ ଏତେ ମଜେଦାର, ବହୁତ ବଢ଼ିଆ ଲାଗିବ। ବନ୍ଧୁଗଣ, ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଜଳଖିଆ।
ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଧନ୍ୟବାଦ।